ଆଜିର ରେଡ୍କୁ ନେଇ ଗଣମାଧ୍ୟମ ଉପରେ ଏଭଳି ଯେତେବେଳେ ଆକ୍ରୋଶ ଦେଖାଉଛନ୍ତି ସରକାର, ସେତେବେଳେ ଏହାକୁ ନେଇ ବ୍ରହ୍ମପୁର ବାସିନ୍ଦାଙ୍କର କ'ଣ ପ୍ରତିକ୍ରିୟା ଆପଣ ଦେଖିବାକୁ ପାଉଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜିର ଯେଉଁ ଏଇ ରେଡ୍କୁ ନେଇ ବିଭିନ୍ନ ମହଲରେ ତ ନିନ୍ଦା ଦେଖିବା କରୁଛନ୍ତି ଲୋକ, କିନ୍ତୁ ବ୍ରହ୍ମପୁରବାସୀ ଅଛନ୍ତି ଆମ ସହିତ, ଅନେକ ଲୋକ ସମ୍ବାଦର ପାଠକ ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଆଜିର ତ ଘଟଣାକୁ କିଭଳି ଭାବେ ଆପଣ ଦେଖୁଛନ୍ତି, କ'ଣ କହିବା ସାର୍?
ଇଏ ଦୁର୍ଭାଗ୍ୟଜନକ ସ୍ଥିତି। ଆଜି ଓଡ଼ିଶାରେ ଆଉ ଜନତନ୍ତ୍ର ନାହିଁ, ଗଣତନ୍ତ୍ର ଶାସନ ଚାଲି ନାହିଁ, ଇଏ କେବଳ ରାଜତନ୍ତ୍ର ଅଫିସର ଶାସନ ଚାଲିଛି। ଯେଉଁଥିପାଇଁ ଯେଉଁ ପ୍ରକାର ଭିଣ୍ଡିକ୍ଟିଭ ହୋଇ ଆଜି ଯେଉଁ ସୌମ୍ୟବାବୁଙ୍କ ଉପରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ କଥାରେ ଅଛି ଯେମିତି ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ଏଭଳି ଅବସ୍ଥା ଆସିଯାଇଛି। ତେଣୁକରି ଇଏ ଦୃଢ଼ ନିନ୍ଦନୀୟ।
ଦେଖନ୍ତୁ ସାର୍, ଯାହା ବି ଲେଖିଥିଲେ ଆମ ଘର ହାଲଚାଲରେ ଯାହା ଲେଖିଥିଲେ ତାକୁ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିବା କି ସାର୍? କ'ଣ କହିବେ ଆପଣ? ଗୋଟେ ସମ୍ବାଦ ପେପର ବି ଆପଣ ମଧ୍ୟ ପଢ଼ୁଛନ୍ତି, କ'ଣ କହିବା ସାର୍?
ଦେଖନ୍ତୁ, ସମ୍ବାଦର ପାଠକୀୟରେ ଯେଉଁ ପ୍ରକାର ଯେଉଁ ବିଷୟଟାକୁ ସେ ଉପସ୍ଥାପନ କରିଛନ୍ତି, ସେ ସାରା ଓଡ଼ିଶାର ବିଷୟ। ସେ କେବଳ ଜଣେ ରାଜନେତା ନୁହନ୍ତି, ସେ ଜଣେ ସମ୍ପାଦକ, ସେ ତାଙ୍କର ଦାୟିତ୍ୱ ମଧ୍ୟ ଅଛି। ଯେଉଁଥିପାଇଁ ବୋଲିକି ସେ ଯେଉଁ କଥା ଲେଖିଛନ୍ତି ନିଚ୍ଛକ କଥା। ଆଜି ସାରା ଓଡ଼ିଶାଙ୍କ ବାସୀଙ୍କ ମନରେ ସେଇ ଗୋଟେ ପ୍ରଶ୍ନ ଯେ ଇଏ ପାଣ୍ଡିଆନ କିଏ, ଇଏ ପାଣ୍ଡିଆନ କାହିଁକି ଉଡ଼ାଜାହାଜରେ 500 କୋଟି ଟଙ୍କା ଖର୍ଚ୍ଚ କରି ଉଡ଼ୁଛନ୍ତି, ଇଏ ଆସିକି ଲୋକଙ୍କୁ ସମାଧାନ କରିଦେଇପାରିବେ, ଇଏ କ'ଣ ସମ୍ଭବ? ଇଏ ରାଜନେତାମାନେ ଗଲେ କୁଆଡ଼େ? ଇଏ ମନ୍ତ୍ରୀ, MLA, chief minister ଏମାନେ ସବୁ କାହାନ୍ତି? ଆଜି ଯଦି ଯେଉଁମାନଙ୍କୁ ପ୍ରତିନିଧି ଲୋକ କରୁଛନ୍ତି, ସେ ପ୍ରତିନିଧିଙ୍କ ତୁଣ୍ଡରୁ ଏ ଭରସା ଶୁଣିବାକୁ ଲୋକେ ଚାହାନ୍ତି, କିନ୍ତୁ ଜଣେ ଅଫିସରଠୁ ଶୁଣିବାକୁ କେବେ ହେଲେ ଚାହାନ୍ତି ନାହିଁ। ଏଇ କଥାକୁ ଯେତେବେଳେ ସମ୍ପାଦକୀୟରେ ସେ ଲେଖିଲେ, ନିଚ୍ଛକ ସତ୍ୟ କଥାକୁ ଲେଖିଲେ, ସତ୍ୟ କଥାରେ କଣ୍ଠରୋଧ କରାଯାଉଛି। ଆଜି ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରାଯାଉଛି, ଯେଉଁଟାକି ଅତି ଦୃଢ଼ ନିନ୍ଦନୀୟ। ନିଶ୍ଚିତ ଭାବେ ଇଏ ରାଜ୍ୟବାସୀ ଆଗାମୀ ଦିନରେ ୟାର ଜବାବ ଦେବେ।
ନିଶ୍ଚୟ ଭାବେ ଜବାବ ଦେବେ। ଦେଖନ୍ତୁ ସାର୍, ଆପଣ ସମ୍ବାଦ ପେପର କେତେ ବର୍ଷ ଧରି ଆପଣ ପଢ଼ୁଛନ୍ତି, ଆଉ ଯେଉଁଭଳି ଭାବେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ରେଡ୍ କରାଯାଉଛି, କିଭଳି ଦେଖୁଛନ୍ତି ସାର୍ ଆପଣ?
ଦୁର୍ଭାଗ୍ୟ ବିଷୟ, ଆଜି ଯେଉଁ ପ୍ରକାର ପଦକ୍ଷେପ ସୌମ୍ୟରଞ୍ଜନ ପଟ୍ଟନାୟକ ଉପରେ ନିଆହେଇଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟ ଆଉ ନିନ୍ଦନୀୟ ମଧ୍ୟ। ଓଡ଼ିଶାରେ ଯେଉଁ ପ୍ରକାର ଶାସନ ଚାଲିଛି, ଆକୁ ଲୋକମାନେ ଆଗାମୀ ଦିନରେ ଜବାବ ଦେବେ। କାରଣ ଦେଖୁଥିବେ, ଗୋଟେ ସଚିବ ଯିଏକି ଲୋକଙ୍କ ପଇସାରେ, ଜନତାଙ୍କ ପଇସାରେ ସେ ହେଲିକପ୍ଟରରେ ସାହି ସାହିକି ବୁଲୁଛି। ଗଣତନ୍ତ୍ର ବୋଲେ ଜିନିଷ ନାହିଁ, ଦିବାଲୋକରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଜନତାଙ୍କ ଠାରୁ ଟ୍ୟାକ୍ସ ନିଆଯାଉଛି, ସେଇ ଟ୍ୟାକ୍ସରେ, ଏଇ ଗରିବ ଜନତାଙ୍କ ଟ୍ୟାକ୍ସରେ ଇଏ ମୌଜ କରୁଛନ୍ତି, ଯେଉଁଠିକି MLA MPଙ୍କର କିଛି ପାୱାର ନାହିଁ। ଯେତେବେଳେ ସିଏ ଯାଉଛନ୍ତି ଯେଉଁ ଜିଲ୍ଲାକୁ, ସିଏ ପ୍ରତିଶ୍ରୁତି ଦେଉଛନ୍ତି, MLA MP କିଛି ପ୍ରତିଶ୍ରୁତି ଦେଉନାହାନ୍ତି। ତାପରେ ସେମାନେ କାର୍ଯ୍ୟ କରୁଛନ୍ତି। ଏଇଠି ସଚିବମାନେ ଯଦି କାମ କରିବେ ଆଉ ଯଦି MLA MPଙ୍କର ଯଦି କିଛି ମୂଲ୍ୟ ରହିବ ନାହିଁ କି ମନ୍ତ୍ରୀମାନଙ୍କ ମୂଲ୍ୟ ରହିବ ନାହିଁ, ତାହେଲେ ଗଣତନ୍ତ୍ର ରହିବା ଦରକାର ନାହିଁ।
ସାର୍ ଦେଖନ୍ତୁ, ସମ୍ବାଦ ହେଲା ଗୋଟେ ଏକ ନମ୍ବର ପେପର, ସମସ୍ତଙ୍କ ସମ୍ବାଦର ଅନେକ ପାଠକ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସମ୍ବାଦରେ ଯେଉଁ ଲେଖା ହେଲା, ତାପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା, ଆପଣ କ'ଣ ଦେଖୁଛନ୍ତି? ଏଇଟାକୁ ଦେଖିଲେ ଆମେ କ'ଣ କହିବା ସାର୍ ଏଇଟା?
ଦେଖନ୍ତୁ, ସତ କହିଲେ ଯଦି କାର୍ଯ୍ୟାନୁଷ୍ଠାନ ନିଆହେବ, ଗଣତନ୍ତ୍ରର ଅଛି ଆମେ ରାଇଟ୍ ଟୁ ସ୍ପିକ୍। ଯଦି ଆମେ ସତ କହିବାନି, ମିଛ କହିବା, ଲୋକଙ୍କୁ ଲୁଟିବା, ହଁ, ଆମକୁ ଲୋକ ଭୋଟ ଦେଇଛନ୍ତି, ଆମେ ଲୋକଙ୍କର ସେବା କରିବା ପାଇଁ ଦେଇଛନ୍ତି, ମୌଜ କରିବା ପାଇଁ ନାହିଁ। ଯଦି ତା ବିରୁଦ୍ଧରେ ଜଣେ ସତ କହିଲା, ତାପରେ ଯଦି ଆକ୍ସନ୍ ନିଆହେବ, ତା ପାଇଁ ପ୍ରତିବାଦ ହେବ, ଆଗାମୀ ଦିନରେ ଲୋକ ତାର ଜବାବ ଦେବେ।
ନିଶ୍ଚୟ ଭାବେ ପ୍ରତିବାଦ ହେବ। ଆପଣ କ'ଣ କହିବେ? ଦେଖନ୍ତୁ, ଏଭଳି ଘଟଣାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ମାଟି ଉତ୍କଳ ମାଟି, ଏ ମାଟିରେ ଯେଉଁ ସାମ୍ବାଦିକମାନଙ୍କର କଣ୍ଠକୁ ଅବରୋଧ କରିବା ପାଇଁ ପ୍ରତିଶୋଧମୂଳକ ଏଠି ରାଜନୀତି ଚାଲିଛି। ଆଜି ଆମେ ପିଲାଦିନୁ ଦେଖୁଛୁ ଯେ ସମ୍ବାଦ ପେପର କ'ଣ, ଆଉ ସବୁ ମାନେ ସୌମ୍ୟ ବାବୁ ସତ କଥା ଲେଖିଲେ, ଏଥିରେ କ'ଣ ଅଛି? ବାସ୍ ସତ କଥା ଲେଖିଲେ ଆଜି ମାନେ ଏଠି ଅମଲାତନ୍ତ୍ର ଶାସନ ଚାଲିଛି, ସେଥିପାଇଁ ସତ କଥା ଯିଏ କହିବ ଏଇଟା ଆରେଷ୍ଟ ହବ।
ନିଶ୍ଚୟ ଭାବେ ସତ କଥା ଯିଏ କହିବ ସିଏ ଗିରଫ ହେବ। ସାର୍, ଆପଣ କିଭଳି ଭାବେ ଦେଖନ୍ତି? ଆପଣ ସମ୍ବାଦ କେତେ ବର୍ଷ ହେଲା ପଢ଼ୁଛନ୍ତି, ଆପଣ ଏ ଘଟଣା କିଭଳି ଦେଖନ୍ତି?
ହଁ, ସମ୍ବାଦ 15 ବର୍ଷ ହେଲା ମୁଁ ଦେଖି ଆସିଛି। ଯାହା କହିଛନ୍ତି ତାଙ୍କେ ସତ କହିଛନ୍ତି। ବର ଆମ ଓଡ଼ିଶାରେ ଯାହା ସତ କହିବେ ସେମାନଙ୍କୁ ପୁରା ଏମିତି କେସ୍ ଦେଇକି ଧମକ ଦେଇକି ସବୁ ଇଏ କରୁଛନ୍ତି। ଏଇଟା ତ ଠିକ୍ ନାହିଁ ଓଡ଼ିଶାରେ ଏମିତି କରିବା ପାଇଁ। ହେଲେ ପାଣ୍ଡିଆନ ଯେଉଁ ପ୍ରକାର ଇଏ କରିଛନ୍ତି, ତାଙ୍କ ଏଗେନଷ୍ଟ କିଏ ବି କହିପାରୁନାହାନ୍ତି ଯେ MLA ଫେମଏଲ୍ଏ ଅଛନ୍ତି, କିଏ ବି କିଛି କରିପାରୁନାହାନ୍ତି, ତାଙ୍କ ଅଣ୍ଡରରେ ସବୁ ରହୁଛନ୍ତି। ଏଇଟା ଓଡ଼ିଶାକୁ ଦୁର୍ଭାଗ୍ୟ କଥାଟା।
ନିଶ୍ଚୟ ଭାବେ ଜଣେ ଆପଣ ଗ୍ରାମାଞ୍ଚଳରୁ ଆସିଛନ୍ତି, ସେ ଏରିଆରେ ଆପଣ କିଭଳି ଭାବେ ପେପର, ସମ୍ବାଦ ପେପର କିଭଳି ଦେଖନ୍ତି, ଏ ଘଟଣାକୁ କିଭଳି ଦେଖନ୍ତି ଆପଣ?
ସମ୍ବାଦ ପେପର ତ ଗୋଟେ ପପୁଲାର ପେପର।
ଏ ଘଟଣା କିଭଳି ଦେଖୁଛନ୍ତି?
ଯେଉଁ ସୌମ୍ୟ ବାବୁ ଜଣେ ସଚୋଟ ଲୋକ, ଜଣେ ମୁଖ୍ୟମନ୍ତ୍ରୀର ଜୁଇଁ, ସିଏ ଯାହା ଷ୍ଟେଟମେଣ୍ଟ ଦିଅନ୍ତି ସତ କଥା, ନିରାଟ ସତ୍ୟ କଥା ସେ କହନ୍ତି।
କିଛି ଯୁବକ ଅଛନ୍ତି ପଚାର ଦେଖନ୍ତୁ, ଆପଣ କିଭଳି ଭାବେ ଦେଖୁଛନ୍ତି ସାର୍ ଏଇ ଯେଉଁ ଘଟଣାକୁ ନେଇ, ଆପଣ କ'ଣ ଦେଖୁଛନ୍ତି, କ'ଣ କହିବା ସାର୍?
ଏଇଟା ତ ନୂଆ କଥା ନୁହେଁ। ଏବଂ ଯେତେବେଳେ ତାଙ୍କୁ ଆଣି ରାଜ୍ୟସଭା ପଠେଇଲେ, ଯେତେବେଳେ ବିଧାୟକ କଲେ, ସେତେବେଳେ ତ କାହିଁ କିଛି ଏ କଥା ଉଠାଉନଥିଲେ। ଦୀର୍ଘ 30 ବର୍ଷ ହେଲା ସମ୍ବାଦ 92 ମସିହାଠୁ ଏଇଠି ଯେଉଁ ଚାଲୁଛି, ସେତେବେଳେ ତ କାହିଁ କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଜଣେ ଯଦି ସତ୍ୟ କଥା କହିବ, ଜଣେ ଯଦି 5T ଏଗନେଷ୍ଟରେ ଯଦି କହିବ, ଯଦି କାର୍ଯ୍ୟାନୁଷ୍ଠାନ ନେବେ, ତା ବଡ଼ ଦୁର୍ଭାଗ୍ୟର ବିଷୟ।
ସାର୍ ଦେଖନ୍ତୁ, କ'ଣ କହିବା, ଗୋଟିଏ ଯେଉଁଭଳି ଭାବେ ଗୋଟେ ଗଣତନ୍ତ୍ର ଭିତରେ ଏଭଳି ଗୋଟେ ଯେଉଁ ସାମ୍ବାଦିକ ଗୋଟେ ସମ୍ପାଦକ ଲେଖିଲେ, ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବେ ରେଡ୍ କରାହେଉଛି, ଆପଣ କିଭଳି?
ଏହା ତ ଦୁର୍ଭାଗ୍ୟଜନକ କଥା। ଏଇଠି ଯେଉଁ ସରକାର ରାଜ୍ୟରେ ଚାଲିଛି ଅମଲାତନ୍ତ୍ରର, ଏଇଠି ସାଂସଦ ବିଧାୟକ ଏମାନେ ସବୁ ଲୋକ ଯୋଗାଡ଼ କରିବେ ଏବଂ ଟେଣ୍ଟ ଭିଡ଼ିବେ, ଏମାନେ ଏତିକିରେ ସୀମିତ ଅଛନ୍ତି। ଆମେ ବି ବ୍ରହ୍ମପୁର ସହରରେ ଦେଖୁଛୁ, କୌଣସି ଯଦି ଜନସାଧାରଣ କମ୍ପ୍ଲେନ୍ ଦେବାକୁ ଅସୁବିଧା ସାହିର ବୁଝିବାକୁ ଯାଉଛନ୍ତି, ଏଇଠି ଏମାନେ ମଧ୍ୟ ଏଇଠି ବ୍ରହ୍ମପୁର ମହାନଗରର ଅମଲାତନ୍ତ୍ର ରାଜ ଚାଲିଛି, ଏମାନେ ଲୋକଙ୍କୁ ଧମକ ଚମକ ଦେଉଛନ୍ତି, ପାଟି ଫିଟେଇଲେ ଆରେଷ୍ଟ କରୁଛନ୍ତି। ଗତକାଲିର ବି ଘଟଣା ଘଟିଛି, ଗୋଟିଏ ନୋ ଏଣ୍ଟ୍ରି ଜୋନ୍ରେ ତାଙ୍କର ନିଜ ଗାଡ଼ି ପଶିବ, ମାତ୍ର ଗୋଟିଏ ସାଧାରଣ ଲୋକ ପଚାରିଲା ସେ କେମିତି ଗଲେ, ପଚାରିବାରୁ ତାକୁ ଭିତରେ ନେଇକିରି ପ୍ରାୟ 4 ଘଣ୍ଟା ରଖିଦେଲେ ରାତି ସାରା।
ତ ଇଏ କେବଳ ସମ୍ବାଦର ସ୍ୱର ନଥିଲା ଆଲୋକ, ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ପାଠକ ସମ୍ବାଦର ରହିଛନ୍ତି, ସେମାନେ ମଧ୍ୟ ଏଭଳି ଗୋଟିଏ ଘଟଣାକୁ ବିରୋଧ କରୁଛନ୍ତି, ଆକ୍ରୋଶ ଦେଖିବାକୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସାର୍, କ'ଣ କହିବେ ଆପଣ? ସମ୍ବାଦର ପେପର ଆପଣ କେତେ ଦିନ ହେଲା ପଢ଼ୁଛନ୍ତି, ବର୍ତ୍ତମାନର ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?